ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡ଼ରେ ଅଛି, ବୁନା ଚାଚାଙ୍କ ଘର ସାମ୍ନାରେ ଅଛି। ଆପଣମାନେ ଦେଖିପାରୁଥିବେ, ହେଉଛି ରଣପଡ଼ା ବୁନା ଚାଚାଙ୍କ ଘର। ବର୍ତ୍ତମାନ ପାଇଁ ଏଠି ଯେଉଁ 3 ଦିନ ଧରି ଲଗାତାର ବର୍ଷା ଲାଗି ରହିଲା, ବର୍ତ୍ତମାନ ଘରେ ପାଣି ପଶିଯାଇଛି ଏବଂ ଗାଈ ଗୋରୁ, ଛେଳି ମେଣ୍ଢା ମଧ୍ୟ ମରିଯାଇଛନ୍ତି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ 3 ଦିନ ଭିତରେ କେହି ମଧ୍ୟ ପହଞ୍ଚି ପାରିନାହାନ୍ତି। ପୌର ଅଧିକାରୀ ହୁଅନ୍ତୁ ଏବଂ ଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, କେହି ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ସେମାନେ ପାଣି ଘେରରେ ଅଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ପାଇଁ 13 ନମ୍ବର ୱାର୍ଡ଼ର ଦୃଶ୍ୟ, କିଭଳି ଭାବରେ ଏଠି ପାଣି ଘେରରେ ଲୋକମାନେ ରହିଛନ୍ତି ଏବଂ ଗୋଟେ ବାଛୁରୀ ମଧ୍ୟ ମରିଯାଇଛି। ଏବଂ ଏପଟେ ମଧ୍ୟ ଲୋକମାନେ ଦେଖୁଥିବେ, ପୁରା ବୁଡ଼ିକି ରହିଛନ୍ତି, ଘରୁ ବାହାରି ପାରୁନାହାନ୍ତି। ଆଣ୍ଠୁ ଆଣ୍ଠୁ ପାଣି, ଜଙ୍ଘେ ଜଙ୍ଘେ ପାଣିରେ ରହିଛନ୍ତି। ଏପଟକୁ କହିବି କ୍ୟାମେରାମ୍ୟାନ୍ ଦେଖିବା ପାଇଁ, ଦେଖନ୍ତୁ, ତାଙ୍କ ଘର ଦୁଆର ମୁହଁରେ ମଧ୍ୟ ପାଣି ଲାଗିଛି। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ବୁନା ଦାଦା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଶେଖ ବୁନା।
କ'ଣ ହେଇଛି ଆପଣ? ବର୍ଷା ହେଲାଣି ଏବଂ
ଅରିଜିନାଲ ବର୍ଷା 3 ଦିନ ହେଲା ହେଲାଣି, କେହି ପ୍ରଶାସନ ଏଠି ଦେଖା ନାହିଁ। ତାପରେ ଆମେ ବି ତା ଦେଢ଼ ମାସ ଆଗରୁ ଗୋଟେ ଆପ୍ଲିକେସନ୍ ବି ଦେଇଛୁ କି ଏ ପାଣି ନିଷ୍କାସନ କରିବା ପାଇଁ ତା ବ୍ୟବସ୍ଥା କର ବୋଲି। ଏପର୍ଯ୍ୟନ୍ତ କେହି ଦୃଷ୍ଟି ପକାଉନାହାନ୍ତି କିମ୍ବା ଆସୁନାହାନ୍ତି।
ପ୍ରଶାସନିକ ଅଧିକାରୀ?
ନାଇଁ, ପ୍ରଶାସନ ଅଧିକାରୀ କେହି ଆସୁନାହାନ୍ତି।
ପାଣି ଜମୁ କାରଣ କ'ଣ? ପାଣି କାହିଁ ଜମୁଛି?
ପାଣି ନିଷ୍କାସନ ବାଟ ନାହିଁ। ନିଷ୍କାସନ ବାଟ ପାଇଁ ଆମେ ତାଙ୍କୁ ବାରମ୍ବାର ଆପ୍ଲିକେସନ୍ ଦେଉଛୁ। ଦେଢ଼ ମାସ ହେଲା ଗୋଟେ ଏଇ ଆପ୍ଲିକେସନ୍ ଦେଇଛି।
କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। ଏଇ ଦେଢ଼ ମାସ ହେଲା ଦେଇଛି।
ଆପଣ ଦେଖୁଥିଲେ, ଶୁଣୁଥିଲେ କିଭଳି ଭାବରେ ଏଠି ଜିଲ୍ଲା ପ୍ରଶାସନ ଯାକି ଫେଲ୍ ମାରିଛି। ଯେଉଁ ପ୍ରଶାସନ ବିଭିନ୍ନ ପ୍ରକାର ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ଡ୍ରେନେଜ୍ ସିଷ୍ଟମ୍ କରୁଛନ୍ତି, କୋଟି କୋଟି ଟଙ୍କା ଡ୍ରେନେଜ୍ ସିଷ୍ଟମ୍ ପାଇଁ ଆସୁଛି ଏବଂ ଏଠି ଦେଖୁଛନ୍ତି, ଡ୍ରେନେଜ୍ ସିଷ୍ଟମର ବ୍ୟବସ୍ଥା ନଥିବାରୁ ଏଠି ପାଣି ଜମିଛି। ବର୍ଷା ଟିକିଏ ବର୍ଷା ହେଲେ ପାଣି ଜମୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆମ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ଯାଇଛନ୍ତି ସ୍ଥାନୀୟ କାଉନସିଲର ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ପାଣି ଜମିଛି ଆପଣଙ୍କ ୱାର୍ଡ଼ରେ, ଲୋକମାନେ ପାଣି ଘେରରେ ଅଛନ୍ତି, ଦୀର୍ଘ 3 ଦିନ ହେଲାଣି ଅସୁବିଧାରେ ଅଛନ୍ତି ଏବଂ ଖାଇବା ପିଇବା ମଧ୍ୟ ଠିକ୍ସେ କରିପାରୁନାହାନ୍ତି, ଲୋକମାନେ ସ୍କୁଲ କଲେଜ ପିଲା ଯାଇପାରୁନାହାନ୍ତି। କ'ଣ କହିବେ ସେ ବିଷୟରେ?
ଏଇଟା 3 ଦିନର ସମସ୍ୟା ନୁହେଁ, ଏଇଟା 3 ବର୍ଷର ସମସ୍ୟା। ଆମର ଯେଉଁ ଏ ୱାର୍ଡ଼ରେ ରହିଛି, ଯେଉଁ ଏ ଜାଗାର ରହିଛି, ଯେତେବେଳେ ଆମେ ବୋର୍ଡ଼କୁ ଆସିଥିଲୁ, ଆପଣଙ୍କର 7ଟା ରେଜୁଲେସନରେ ଲେଖା ହେଇଛି ଯେ ରଣପଡ଼ା 13 ନମ୍ବର ୱାର୍ଡ଼ରେ ସବୁବେଳେ ପାଣି ଅଜଡ଼ିଆ ସମସ୍ୟା ରହୁଛି। ଦୁଇ ଜାଗାରେ କଲଭର୍ଟ ଯେଉଁଟା ଥିଲା, ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡରେ ପଡ଼ୁଥିବାରୁ ପାଣି ଏଠି ଟିକିଏ ବି ବର୍ଷା ବେଙ୍ଗ ମୁତିଲେ ଲୋକଙ୍କର ଅସୁବିଧା ହେବ। ମୁଁ ଆମର ବୋର୍ଡ଼ ମିଟିଂରେ ଏକ୍ଜିକ୍ୟୁଟିଭ୍ ଅଫିସରକୁ 7-8ଟା ରେଜୁଲେସନ୍ କରାହେଇଛି। ଆମ ମ୍ୟୁନିସିପାଲିଟିର ଅବସ୍ଥା ଏମିତିଆ ଅଛି, କେବଳ ରେଜୁଲେସନରେ ରହିଯାଉଛି।
ଆପଣ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ମୁଁ ନିଜେ କାଉନସିଲର ଅଛି, ମୁଁ ବୋର୍ଡ଼ ମିଟିଂରେ ବସୁଛି। ଆମର ମେନ୍ ରହୁଛି ବୋର୍ଡ଼ ପଲିସି କରୁଛି, କ'ଣ ସମସ୍ୟା, ଲୋକଙ୍କ ସମସ୍ୟା ଆମେ ମିଟିଂରେ ଜଣାଇବୁ, ତାର କାର୍ଯ୍ୟକାରୀ କରିବେ ନିର୍ବାହୀ ଅଧିକାରୀ। ଆମେ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ 3 ଦିନ ବର୍ଷାରେ ନିର୍ବାହୀ ଅଧିକାରୀଙ୍କୁ ଫୋନ୍ କଲାବେଳେ ସେ ତାଙ୍କର ଫୋନ୍ର ରେସ୍ପଣ୍ଡ କରୁନାହାନ୍ତି। ଲୋକଙ୍କ ଘରେ ରୋଷେଇ ହେଇପାରୁନି। ତାଙ୍କ ଘରର ଫଟୋ ବି ମଧ୍ୟ ମୁଁ ନିର୍ବାହୀ ଅଧିକାରୀକୁ ଛାଡ଼ିଛି ଯେ ଲୋକଙ୍କ ଘରେ ରୋଷେଇ ହେଇପାରୁନି, ଆପଣ କ'ଣ ୟା ଉପରେ ଟିକେ ବ୍ୟବସ୍ଥା କରନ୍ତୁ, ଲୋକ ଖାଇବେ କେମିତିଆ, ଛୋଟ ଛୋଟ ପିଲା ଛୁଆ ଚଳିବେ କେମିତିଆ। ନା ସେ ଫଟୋ ଦେଖୁଛନ୍ତି, ନା କୌଣସି ଭାବରେ ଆମକୁ ଫୋନ୍ କରି ପଚାରୁଛନ୍ତି ଯେ ଆମର ଆଜି ରବିବାର ଅଛି, ଆପଣମାନଙ୍କର ପରିସ୍ଥିତି କ'ଣ ଅଛି ୱାର୍ଡ଼ରେ। ନିର୍ବାହୀ ଅଧିକାରୀଙ୍କ ଦେଖା ନାହିଁ। ଏବେ ଆମେ ଯାଇକି ଦମକଳ ଆଣିକି ଲଗେଇଛୁ ଜବରଦସ୍ତି। ଆମେ କାଲି ମ୍ୟୁନିସିପାଲିଟି ଅଫିସରେ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି ୱାର୍ଡ଼ର, ଆମେ ଉଠିବୁ ନାହିଁ।
ଆପଣ ଦେଖୁଥିଲେ, ଶୁଣୁଥିଲେ ଯେ ସ୍ଥାନୀୟ କାଉନସିଲର ଥିଲେ, ସେ ବର୍ତ୍ତମାନ ପାଇଁ ନିଜେ ପହଞ୍ଚି ତାଙ୍କ ୱାର୍ଡ଼ରେ ଯେଉଁ ପାଣି ଜମିଛି, ଲୋକଙ୍କ ଘର ଆଗରେ ପାଣି ଜମିଛି କି ସାହି ବସ୍ତିରେ ପାଣି ଜମିଛି, ତାକୁ ନିଜେ ପମ୍ପ ଲଗାଇ ମଧ୍ୟ ପାଣି ଜଳ ନିଷ୍କାସନ କରୁଛନ୍ତି, ଯାହା ସେ ପ୍ରତିକ୍ରିୟାରେ କହୁଥିଲେ। ଆଗାମୀ ଦିନରେ ମଧ୍ୟ ସେ ବିକ୍ଷୋଭ କରିବେ ଏବଂ ମ୍ୟୁନିସିପାଲ ପୌର ଯେଉଁ କାର୍ଯ୍ୟାଳୟ ରହିଛି ତା ସମ୍ମୁଖରେ ମଧ୍ୟ ଧାରଣା ଦେବେ ବୋଲି ଯାହା ପ୍ରତିକ୍ରିୟାରେ କହୁଥିଲେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ? କ'ଣ ହେଇଛି? ଆପଣ କେମିତି କ'ଣ ଚଳୁଛନ୍ତି? 3 ଦିନ ହେଲା ପାଣି ଜମିଛି ଆପଣ।
3-4 ଦିନ ହେଲାଣି ପୁରା ବର୍ଷା ହେଉଛି, ପାଣି ଯିବା ପାଇଁ ବାଟ କିଛି ନାହିଁ। ଆମେ ତ ପାଣିର ଘର ଭିତରେ ପୁରା ବାହାରି ପାରୁନୁ।
ପ୍ରଶାସନିକ ଅଧିକାରୀ କି ଆସି ପହଞ୍ଚିଲେଣି?
କିଏ ଆସିନାହାନ୍ତି। ଏଇ କାଉନସିଲର ଆଜି ସକାଳୁଠୁ ଆସିକି ଏଠି ଦେଖାଶୁଣା କରୁଛନ୍ତି, ମଟର ଫଟର ଲଗେଇଛନ୍ତି ପାଣି ବାହାର କରିବା ପାଇଁ।
ଆପଣ ଦେଖୁଥିଲେ କିଭଳି ଭାବରେ ଅସୁବିଧାରେ ରହିଛନ୍ତି ଲୋକମାନେ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ଯେଉଁ ବର୍ଷା ରହିଛି, ବର୍ତ୍ତମାନ ପାଇଁ ବର୍ଷା ଲାଗି ରହିଛି ଦୀର୍ଘ 3-4 ଦିନ ହେଲାଣି। ବର୍ଷା ପାଣିରେ ବର୍ତ୍ତମାନ ପାଇଁ ଯିଏକି ଜଳାର୍ଣ୍ଣବ ପାଲଟିଛି। ଆପଣ ଦେଖୁଥିବେ ରଣପଡ଼ା ଯେଉଁ 13 ନମ୍ବର ୱାର୍ଡ଼ ରହିଛି, ବର୍ତ୍ତମାନ ଏଠି ପାଣି ଜମିଛି, ଲୋକଙ୍କ ପୁରା ବସ୍ତିରେ ପାଣି ଜମି ଯାଇଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଆଣ୍ଠୁଏ ପାଣିରେ ପଶିକି ମଧ୍ୟ ଯାତାୟାତ କରୁଛନ୍ତି। କେଉଁଠି କେଉଁଠି ମଧ୍ୟ ଅଣ୍ଟାଏ ପାଣି ମଧ୍ୟ ହେଉଛି। ଆପଣମାନେ ସେପଟେ ମୁଁ ଆରପଟେ ଭିଜୁଆଲ ଦେଖାଉଥିଲି କିଭଳି ଭାବରେ ଅତି ଦୟନୀୟ କଦର୍ଯ୍ୟ ଅବସ୍ଥାରେ ଲୋକମାନେ କାଳାତିପାତ କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପାଇଁ ଆଉ ଗୋଟେ ଛୋଟ ଭାଇ ଆମ ସହିତ ଯୋଡ଼ି ଯାଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ହେଇଛି ବାବୁ? ଏଠି ପାଣି କେମିତି ଜମିଲା? କ'ଣ କେମିତି କ'ଣ ଚଳୁଛ, କ'ଣ ଖାଉଛ, କେମିତି ରହୁଛ?
ଏଠି ପାଣି ହେଲାଣି 3 ଦିନ ହେଲାଣି ହେଉଛି।
ୟା ପୂର୍ବରୁ ଆମେ ଗୋଟେ ମାସ ଆଗକୁ ଯାଇଥିଲେ, ଯେଉଁ ଯେମିତି ଆମ ଜେଜେବାପା କହିଲେ କି ଆମେ ଯାଇକି ଗୋଟେ ଆପ୍ଲିକେସନ୍ ଲେଖିକି ଆଖିକି ସମସ୍ତଙ୍କୁ ଦେଇକି ଆସିଲୁ, ମ୍ୟୁନିସିପାଲିଟି ଦେଇକି ଆସିଲୁ। କେହି ବି ଏପର୍ଯ୍ୟନ୍ତ ଆସିଲେନି। 3 ଦିନ ହେଲାଣି ଆମେ ବର୍ଷାରେ ଏମିତି ପୁରା ଘରେ ପୁରା ଖାଇବା ପିଇବା କିଛି ନାହିଁ, ଘରେ ପାଣି ସବୁ ଇଏ ଆମର ବହୁତ ପରିସ୍ଥିତି ଖରାପ।
ଆପଣ ଦେଖୁଥିଲେ, ଶୁଣୁଥିଲେ କିଭଳି ଭାବରେ ଯେଉଁ ଛୋଟ ଭାଇଟି ଯୋଡ଼ି ଯାଇଥିଲେ, ସେ କହୁଥିଲେ ଯେ କି କେମିତି 3 ଦିନ ହେଲା ତାଙ୍କ ଖାଇବା ପିଇବା ମଧ୍ୟ ନାହିଁ, ପାଣି ଘେରରେ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଘା ଦେଉନି, ଦୃଷ୍ଟି ଦେଉନି। ଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲା ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ପୌର ନିର୍ବାହୀ ଅଧିକାରୀ ହୁଅନ୍ତୁ, କେହି ମଧ୍ୟ ଏଠି ପହଞ୍ଚି ନାହାନ୍ତି। ସମସ୍ତେ ଏଠି ବର୍ତ୍ତମାନ ପାଇଁ ନିରବଦ୍ରଷ୍ଟା ପାଲଟିଛନ୍ତି। କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଇରାଣ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏପରି ତାଙ୍କର ଦାୟିତ୍ୱ ଭୁଲି ଯାଇଛନ୍ତି। ଏବଂ ବର୍ତ୍ତମାନ ପାଇଁ ଆପଣ ଦେଖୁଥିଲେ ରଣପଡ଼ା 13 ନମ୍ବର ୱାର୍ଡ଼ର ଦୃଶ୍ୟ, କିଭଳି ଭାବରେ ଏଠି ଲୋକମାନେ ହଇରାଣ ହେଉଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।